ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୁନ୍ଦୁରି ଭଜା ବନେଇବା। କୁନ୍ଦୁରି ଭଜାଟା ବହୁତ ପ୍ରକାର କୁନ୍ଦୁରି ଭଜା ବନାଯାଏ, କିନ୍ତୁ ଆଜି ଯେଉଁ ଆମେ କୁନ୍ଦୁରି ଭଜା ବନେଇବା ଟିକେ ସ୍ପାଇସି ଥିବ, ଟିକେ ଖଟା ଖଟା ଥିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ସମସ୍ତେ କହନ୍ତି କୁନ୍ଦୁରିଟା ଖାଇଲେ ବୁଦ୍ଧିନାଶକ ଫଳ, କିନ୍ତୁ ପ୍ରକୃତରେ ସେମିତି କିଛି ବି ନାହିଁ। କୁନ୍ଦୁରି ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଏଇ ଯେଉଁ ଭଜାଟା ଆମେମାନେ ରୁଟି ସାଙ୍ଗରେ ବି ଖାଇପାରିବା, ପରଟା ସାଙ୍ଗରେ, ଭାତ ସାଙ୍ଗରେ, ସବୁ ସାଙ୍ଗରେ ଖାଇପାରିବା। ତେବେ ଚାଲନ୍ତୁ, ତା ପାଇଁ ସବୁ କ'ଣ ସବୁ ସାମଗ୍ରୀ ନେଇଛନ୍ତି ପ୍ରଥମେ ଦେଖିଦେବା। ପ୍ରଥମେ କୁନ୍ଦୁରି ନେଇଛି। ଏମିତି କୁନ୍ଦୁରିକୁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ମୁଁ କାଟିକି ବି ଦେଖେଇବି ଆପଣମାନଙ୍କୁ। 2ଟା ଟମାଟର ଛୋଟ ଛୋଟ କି କଟା ହେଇଛି। ଏଠି ଟିକେ ଜିରା ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଜିରା ଗୋଟା ଜିରା, ହଳଦୀ, ଆଉ ଏଠି ରସୁଣ ଆଉ କଞ୍ଚା ଲଙ୍କାର ଟିକେ ପେଷ୍ଟ ବାଟିକି ରଖିଛି। ଆଉ ସୋରିଷ ତେଲରେ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା। ତେବେ ଚାଲନ୍ତୁ, ମୁଁ ଏଇ କୁନ୍ଦୁରିଟାକୁ ପ୍ରଥମେ କାଟିକି ଦେଖେଇଦେବି କେମିତି କଟା ହେଇଛି। କୁନ୍ଦୁରିର ଦୁଇ ସାଇଡ଼ର ମୁଣ୍ଡିଟା ଛଡ଼େଇଦେବା ଆଉ ତାକୁ ଏମିତି ଗୋଲ ଗୋଲ କରି କାଟିବା। ପ୍ରଥମେ କୁନ୍ଦୁରିର ଦୁଇ ସାଇଡ଼୍ ମୁଣ୍ଡିଟା କାଟିଲା ପରେ ଏମିତି ଗୋଲ ଗୋଲ ସାଇଜରେ କରିକି କାଟିଦେବା। ଦେଖନ୍ତୁ, ଆଉ ଧୋଇକି ମୁଁ ଶୁଖେଇକି ତାପରେ ଏମିତି କାଟିଛି। ବର୍ତ୍ତମାନ ଭଜା କରିବା। ପ୍ରଥମେ ତେଲ ଦେଇଦେବା, 2-3 ଚାମଚ ତେଲ ଦେଇଦେବା। ଏଇଟା ଛୋଟ ଚାମଚଟା, ଏଇଥିରେ ଆମେ ତେଲ ଦେଇଦେବା 2-3 ଚାମଚ। ତେଲ ଗରମ ହେଇଯାଇଛି, ପ୍ରଥମେ ଜିରା ପକାଇଦେବା। ଜିରା ଟିକେ ଫୁଟିବା ଆରମ୍ଭ ହେଇଗଲେ ଆମେ ହଳଦୀ ପକାଇଦେବା। ହଳଦୀ ପକାଇଲେ ତେଲଟା ଛିଟକିବନି, ସେଥିପାଇଁ ପ୍ରଥମେ ହଳଦୀ ପକାଇଦେଲେ ବହୁତ ଭଲ। ତାପରେ ଆମେ ଏଇଠି ଯେଉଁ ରସୁଣ କଞ୍ଚା ଲଙ୍କାର ପେଷ୍ଟ ତିଆରି କରିଛନ୍ତି ସେଇଟା ଦେଇଦେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ ରଖିଛି, ପୋଡ଼ିଯିବ ନହେଲେ। ଭଲ କି ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ଭଲକି କଷିବା ତାକୁ। ରସୁଣର କଞ୍ଚା ବାସ୍ନା ଗଲା ପରେ ବଢ଼ିଆ ବାସ୍ନାଟା ଆସିବ, ତାପରେ ଆପଣ ଜାଣିବେ ରସୁଣଟା ହେଇଗଲା। ଏବେ ରସୁଣର କଞ୍ଚା ବାସ୍ନା ସବୁ ଚାଲିଯାଇଛି। ତାପରେ ଆମେ ସେଥିରେ ଟମାଟର ଦେଇଦେବା। ଏଇ ଟମାଟର କଟା ଯାଇଥିବା ଟମାଟର। ଟମାଟର ଟିକେ ନରମ ହେବାକୁ ଦେବା। ଭଜାରେ ଆମେ ଯେତିକି ଲୁଣ ଦରକାର ଆମେ ସେଇ ଲୁଣ ପକାଇଦେବା ଏବେ। ଟମାଟରଟା ଟିକେ ହେଇଗଲା ପରେ ଆପଣ ଦେଖିବେ ତେଲଟା ଉପରକୁ ଉଠି ଆସିବ, ତ ଆମେ ଜାଣିବା କଷାଟା ହେଇଯାଇଛି। ତାପରେ ଆମେ ସେଥିରେ ଜିରା ପାଉଡ଼ର ଅଧା ଚାମଚ ଆଉ ଲଙ୍କା ପାଉଡ଼ର 1 ଚାମଚ ଦେଇଦେବା। ଏଇଟା ଆମେ ଟିକେ ସ୍ପାଇସି କରି ଭାଜିବା, ଟିକେ ରାଗ ରାଗ ଖଟା ଖଟା। ଗୋଟେ ମିନିଟ୍ ଅଧା ମିନିଟ୍ କଷିଲା ପରେ ଆମେ କନ୍ଦୁରଟା ଦେଇଦେବା। ଭଲ ଭାବରେ ଚଲେଇଦେବା। ଏଇ ଭଜାରେ ବିଲକୁଲ ବି ପାଣି ଦେବାନି, କାହିଁକିନା କୁନ୍ଦୁରିରୁ ଯେଉଁ ପାଣିଟା ବାହାରିବ ସେଇଥିରେ ହିଁ ଆମ ଭଜାଟା ସିଝିବ। ସେଥିରେ ଆମେ କଟା ହେଇଥିବା ପିଆଜ ଛୋଟ ଛୋଟ କରି କାଟିକି ରଖିଛି। ପିଆଜ 2-3ଟା, ଯଦି ବଡ଼ ପିଆଜ ହେଇଥିବ 2ଟା ଦେବେ, ନହେଲେ ଛୋଟ ଛୋଟ ଥିଲେ 3ଟା ଖଣ୍ଡେ ପିଆଜ କାଟି ଦେଇଥିବେ, ସେଗୁଡ଼ା ଦେଇଦେବା। ପିଆଜଟା ଆମର ବେଶୀ ଲାଲ ହେବନି, କୁନ୍ଦୁରି ସାଙ୍ଗରେ ଟିକେ ସନ୍ତୁଳା ଟାଇପ୍ର ଟିକେ ପିଆଜଟା ରହିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଭଜାଟା ରୁଟି ପରଟା ସାଙ୍ଗରେ ଖାଇବା ପାଇଁ, ଭାତ ସାଙ୍ଗରେ ବି ଖାଇପାରିବେ। ତ ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ କରିକି ଆମେ ଢାଙ୍କିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଭଜାଟା ଖୋଲିକି ଦେଖିବା 10 ମିନିଟ୍ ପରେ। ଭଜାଟା ଆମେ ଟିକେ ସିମ୍ କରିକି ଢାଙ୍କି ଢାଙ୍କି ଭାଜିବା, ଭଜାଟା ଭଲ ହୁଏ, ସିଝିଯାଏ ଆଉ କଡ଼କଡ଼ିଆ ବି ହୁଏ। ଦେଖନ୍ତୁ, ମୁଁ 10 ମିନିଟ୍ ଢାଙ୍କିଦେଲି, ଭଜାଟା ଆମର କୁନ୍ଦୁରିଟା ପୁରା ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇ ଦେଇଛି, ତ ଏବେ ମୁଁ ଭାଜିବି କଣ୍ଟିନ୍ୟୁ ତାକୁ। ଭଜାଟା ଆମର ହେଇ ଆସିଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଭାଜିବାକୁ। ଆପଣମାନେ ଚାହିଁଲେ ଆଉ ଟିକେ କଡ଼କଡ଼ିଆ କରିପାରିବେ, କିନ୍ତୁ ମୁଁ ଏତେ କଡ଼କଡ଼ିଆ କରିବିନି, ଏତିକି ହିଁ ରଖିବି। ଏବେ ଧନିଆ ପତ୍ର ପକାଇଦେବା। ଆଉ ଗ୍ୟାସ୍ ବନ୍ଦ କରିଦେବା। ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବହୁତ ହି ବଢ଼ିଆ ହେଇଛି ଭଜାଟା।
ଆମର କୁନ୍ଦୁରି ଭଜା ହେଇଯାଇଛି, ଟିକେ ରାଗ ରାଗ, ଟିକେ ଖଟା ଖଟା। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଉ ଥରେ ନିଶ୍ଚୟ ଟ୍ରାଏ କରିକି ଖାଇବେ, ଏମିତି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।